ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକରେ ଲୋକଙ୍କ ଯାତାୟାତର ସୁଗମ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦୀର୍ଘଦିନ ଧରି ସମସ୍ୟା ଘେରରେ ଥିବା ବାଇସିଙ୍ଗା ଶଶାପଶି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ହସ୍ତକ୍ଷେପ ପରେ 38 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି 22 କିଲୋମିଟର ଏହି ପୂର୍ତ୍ତ ବିଭାଗ ରାସ୍ତା, ଯାହା 21 ମାସ ମଧ୍ୟରେ ନିର୍ମାଣ ହେବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଏନେଇ ତରଜଙ୍ଗ ଗାଁଠାରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟ ଜଗନ୍ନାଥ ଗଡ଼ନାୟକ, ପରଜଙ୍ଗ ମଣ୍ଡଳ ପ୍ରତିନିଧି ବସନ୍ତ କୁମାର ସାହୁ, ବିରାଶାଳ ମଣ୍ଡଳ ସଭାପତି ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ତେବେ ଲୋକଙ୍କ ସୁବିଧା ପାଇଁ ଗୋଡ଼ ଧରିବାକୁ ପଡ଼ିଲେ ବି କରିବେ ବୋଲି ଆୟୋଜିତ ସଭାରେ ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ତରାଜଙ୍ଗ ଗ୍ରାମବାସୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କଙ୍କଡ଼ାହାଡ଼ ବ୍ଲକଟି ଗୋଟେ ଆକାଂକ୍ଷୀ ବ୍ଲକ। ଇଏ ଆମ ଜିଲ୍ଲାର ଶେଷ ବ୍ଲକରେ ଗଣତା ଅଛି। ଏଠି ଗୁଡ଼ିଏ କାମ ଅଧା ଅଧୁରା ପଡ଼ି ରହିଛି। ବିଧାୟକ ହେଇକିରି ଆସିବା ପରେ ମୋର ପ୍ରଥମ କାମ ଥିଲା, ଯେତେ ଖଣ୍ଡିଆ ଦଣ୍ଡିଆ କାମ ଅଛି ତାକୁ କେମିତି ପୂର୍ଣ୍ଣାଙ୍ଗ କରିବା। ସରକାରୀ ଟଙ୍କା ଆଗରୁ ଖର୍ଚ୍ଚ ହେଇଛି, ଅଧା ଖର୍ଚ୍ଚ ହେଇକିରି ଲୋକମାନଙ୍କ କାମରେ ଆସୁନାହିଁ। ତେଣୁ ତାକୁ ପୂର୍ଣ୍ଣାଙ୍ଗ କଲେ ଲୋକମାନଙ୍କ କାମରେ ଆସିବ। ସେହି କ୍ରମରେ ଏଠି ବାଇସିଙ୍ଗା ଶଶାପଶି 22 କିଲୋମିଟର ରୋଡ଼ ପଡ଼ି ରହିଥିଲା କୋର୍ଟ କେସ୍ କାରଣରୁ। ମୁଁ ମନ୍ତ୍ରୀଙ୍କ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାଙ୍କ ସହଯୋଗରେ ଏଇଟା କ୍ଲିଅର ହେଲା ଏବଂ ଏ ରାସ୍ତାଟି 22 କିଲୋମିଟର ରାସ୍ତା ଏବେ ଆରମ୍ଭ ହେବ। ଏଠି ଯେଉଁ କାମ ଆରମ୍ଭ ହେବ, ଏଥିରେ 42 କୋଟି ଟଙ୍କାର ଟେଣ୍ଡର ହେଇଥିଲା, ଆକଳନ ହେଇଥିଲା। ଟେଣ୍ଡର ଯେଉଁମାନେ ନେଇଛନ୍ତି, ସେମାନେ 38 କୋଟିରେ ତାକୁ କାମ କରିବେ। ଏବଂ ଯେହେତୁ ବିଧାନସଭା ଚାଲୁଛି, ଆମର ଏବେ ବିଧାନସଭାକୁ ଯିବାର ଅଛି, ତୁରନ୍ତ ତାକୁ ଶୁଭ ଦେଇକି କଣ୍ଟ୍ରାକ୍ଟରକୁ ରାସ୍ତା ହ୍ୟାଣ୍ଡ ଓଭର କଲେ ସେ ଲୋକମାନଙ୍କ ପାଇଁ ରାସ୍ତାଟି ତିଆରି କରିବେ, ଜଲ୍ଦି ତିଆରି କରିବେ, ଲୋକମାନଙ୍କ କାମରେ ଲାଗିବ। ସେଇଥିପାଇଁ ଆମେ ବିଧାନସଭା ଥିବା ସତ୍ତ୍ୱେ ମଧ୍ୟ ଆଜି ଏ ରାସ୍ତାଟିକୁ ଶୁଭ ଦେଇଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।